ଦୂତ।
ଆଜ୍ଞା, ନମସ୍କାର।
ସେଇଠାରେ କଣ ପାଇଁ ବସିଛୁ?
ଆଜ୍ଞା, ମୁଁ ସାଙ୍ଗେ ସାଙ୍ଗେ ଆସିଲି ଆଜ୍ଞା। ଆଜ୍ଞା, ନମସ୍କାର ଆଜ୍ଞା।
ସାଙ୍ଗେ ସାଙ୍ଗେ ଆସିଲୁ?
ଆଜ୍ଞା।
ପାଖକୁ ଆ।
ଆଜ୍ଞା, ନମସ୍କାର ଆଜ୍ଞା।
ଏଇଠାରେ କଣ ହେଇଛି ତୁ କିଛି ଜାଣିନୁ?
ନା ଆଜ୍ଞା, ମୁଁ କିଛି ଦେଖିନି କି କିଛି ଜାଣିନି। ମୁଁ ଅବିକା ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲି ଆଜ୍ଞା। ନମସ୍କାର।
ସତ କହୁଛୁ, ତୁ କିଛି ଜାଣିନୁ?
ଆଜ୍ଞା, ମିଛ ଛଡ଼ା ସତ ମୁଁ କହିନି ଆଜ୍ଞା। ନମସ୍କାର ଆଜ୍ଞା।
କିଛି ଜାଣିନୁ?
ଆଜ୍ଞା, ମୁଁ କିଛି ଦେଖିନି, କିଛି ଜାଣିନି।
କିଛି ମନେ ନାହିଁ?
ନାଇଁ ଆଜ୍ଞା।
ଦେଖିବୁ।
ଆଜ୍ଞା।
ଏବେ ସବୁ ସତ ମନେ ପଡିବ। ଏଇ ଦେଖ।
ଆଜ୍ଞା। ଆଜ୍ଞା, ଟିକେ ଟିକେ ମନେ ପଡ଼ିଲା ଆଜ୍ଞା।
ମନେ ପଡୁଛି?
ମନେ ପଡୁଛି ଆଜ୍ଞା, ଟିକେ ଟିକେ ମନେ ପଡୁଛି।
ଟିକେ ଟିକେ।
ଆଜ୍ଞା।
ମୁଁ ତାହେଲେ ଗୋଟେ କଥା ପଚାରୁଛି।
ଆଜ୍ଞା।
ମତେ ସତ ସତ କହିବୁ।
ଆଜ୍ଞା।
ତୁ ସୁଗ୍ରୀବ ନାମରେ ଜୟ ଧରି ଦେଇଥିଲୁ କି ନା?
ନା, ଦେଇନି ଆଜ୍ଞା।
ଦେଇନୁ?
ମୁଁ ଆପଣଙ୍କର ଦାସ ଆଜ୍ଞା, ମୁଁ ଆପଣଙ୍କ ନାମରେ ଦେଇଛି ଆଜ୍ଞା।
ମୋ ନାମରେ ଦେଇଛି?
ଆଜ୍ଞା।
ସତ କହୁଛୁ?
ଆଜ୍ଞା, ମୁଁ ଦେଇଛି ଆଜ୍ଞା।
ହଁ।
ଆଜ୍ଞା, ଦେବି, ସ୍ଲୋଗାନ ଦେବି। ଜୟ କିଷ୍କିନ୍ଧାଧିପତି ମହାରାଜା ଆଜ୍ଞା, ତ ମାଡ଼ ଭାଇ ଭୁଲି ଭୁଲି ଆଜ୍ଞା, ଠିକ ହବ।
ଭଲରେ କହ।
ଆଜ୍ଞା, କହୁଛି ଆଜ୍ଞା। ଜୟ କିଷ୍କିନ୍ଧାଧିପତି ବୀରାଧି ବୀରବର ମହାରାଜା
କଣ?
କାଟୁଛି ଆଜ୍ଞା, କାଟୁଛି।
କାଟୁଛି?
କାଟୁଛି ଆଜ୍ଞା। ଆଜ୍ଞା, ମତେ ଏଇ ଥରକ ପାଇଁ କ୍ଷମା କରିଦିଅନ୍ତୁ ଆଜ୍ଞା। ମୁଁ ଆପଣଙ୍କର ସାରା ଜୀବନ ଆପଣଙ୍କର ମୁଁ ଦାସ ହୋଇ ରହିବି ଆଜ୍ଞା। ଆଜ୍ଞା, ମତେ ଏଇ ଥରକ ପାଇଁ କ୍ଷମା କରିଦିଅନ୍ତୁ।
ନାଇଁ ଦୂତ, ନାଇଁ। ସୁଗ୍ରୀବ ଯେପରି ମୋହର ଚିର ଶତ୍ରୁ, ତୁମେ ମାନେ ହେଉଛ ବି ମୋହର ଚିର ଶତ୍ରୁ।
ଆଜ୍ଞା, ମୁଁ ନିଜର।
ତୁମର ଏ କିଷ୍କିନ୍ଧା ରାଜ୍ୟରେ ରହିବାର ଅଧିକାର ନାହିଁ ଦୂତ। ଭଲରେ କହୁଛି, ଚାଲିଯା ମୋର ଏ କିଷ୍କିନ୍ଧା ନଗରୀ। ଯା କହୁଛି ଦୂତ, ଆରେ ଯା। ଏ ଦୂତ।
ଧରୁଛି ତୁମ ଚରଣ ସ୍ୱାମୀ, ଫେରାଇ ଆଣ ସେମାନଙ୍କୁ ସ୍ୱାମୀ। ଧରୁଛି ତୁମ ଚରଣ ସ୍ୱାମୀ, ଫେରାଇ ଆଣ। ଧରୁଛି ଚରଣ ନାଥ, ଘେନ ବିନତି ନାଥ, ଘେନ ବିନତି। ଭାଇଙ୍କୁ ଫିରାଇ ଆଣ, ରଖ ଆପତି ରାଜି ନିନ୍ଦାରେ ହୋଇବ।
ଏଇ ଚାଲ।
ତୁମେ ତାଙ୍କ ଜ୍ୟେଷ୍ଠ ଭ୍ରାତା।
ବାଜନ ଶିଲା କ୍ଷମାକୁ ଭାଜନ, ସ୍ୱାମୀ କ୍ଷମାକୁ ଭାଜନ।
ନାଇଁ ତାରା।
ତୁମେ ନ ରଖିଲେ ଶ୍ରୀ ହୋ ଯିବି କେଉଁ ସ୍ଥାନ, ଭଣଜାଟି ମାରୁତି। ଅଞ୍ଜନା ତୁମ ହସ୍ତରେ ଦେଇଥିଲେ ଟିକେ ଭଣଜାଟି ମାରୁତି।
ନାଇଁ ତାରା, ନାଇଁ, ନ ଶୁଣିବି ତୋର ହିତ ଉପଦେଶ। ସୁଗ୍ରୀବ ଯେଉଁଠାରେ ଲୁଚି ରହିଲେ ମଧ୍ୟ ମୁଁ କେବଳ ଚାହେଁ ସେ ସୁଗ୍ରୀବର ରକ୍ତ, ଓ ତାର ସେ ସୁଗ୍ରୀବର ରକ୍ତ।
ଥିବା ପବିତ୍ର ଶ୍ରୀରାମ ନାଟକ ଗତ ଦୃଶ୍ୟର ସମସ୍ତ କଳାକାରମାନଙ୍କର କଳା ପରିବେଷଣ ମୁଗ୍ଧ ହୋଇ, ଗତ ଦୃଶ୍ୟର ସମସ୍ତ କଳାକାରମାନଙ୍କର କଳା ପରିବେଷଣ ମୁଗ୍ଧ ହୋଇ ଗୁପ୍ତେଶ୍ୱର ସେବା ସଦନ, ଗୁପ୍ତେଶ୍ୱର ସେବା ସଦନ ଢେଙ୍କାନାଳ କାଇମାଟି ତରଫରୁ, ଗୁପ୍ତେଶ୍ୱର ସେବା ସଦନ କାଇମାଟି ବ୍ରାଞ୍ଚ ତରଫରୁ 101 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ଆମ ଏ ଅନୁଷ୍ଠାନ ତରଫରୁ ସେ ମହାଶୟଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅନେକ ଅନେକ ଅଭିନନ୍ଦନ।